ଆସିଛି ତୁମକୁ ଦେଖା କରିବାକୁ ଆସି ଅନେକ ସମୟ ହେଇଗଲାଣି। ସେପଟେ ମୋ ବାପା ମୋ ଫେରିବା ବାଟକୁ ଅପେକ୍ଷା କରିଥିବେ। ଆଉ ରୂପା, ଆଉ କିଛି ଦିନ ଗଲା ପରେ ତୁମକୁ ଦେଖା କରିବାକୁ ଆସି ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ।
ସତରେ ବିକାଶ ବାବୁ, ତମେ ମତେ ତମ ଘରକୁ ମତେ ନେଇଯିବ?
ହଁ ରୂପା, ହଁ, ମୁଁ ସତ କହୁଛି। ଆଉ କିଛି ଦିନ ଗଲା ପରେ ତୁମକୁ ଦେଖା କରିବାକୁ ଆସି ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ଆମ ଘରକୁ ନେଇଯିବି ରୂପା, ସବୁଦିନ ପାଇଁ ଆମ ଘରକୁ ନେଇଯିବି।
କିନ୍ତୁ ବିକାଶ ବାବୁ, ମତେ ଭଲ ପାଇକି ଧୋକା ଦବନି ତ?
ଏ ରୂପା, ଆରେ ମୁଁ କହିଲି ପରା ତୁମକୁ ସେଇଦିନ ସେ ମନ୍ଦିରରେ ନେଇ ଭଗବାନଙ୍କୁ ସାକ୍ଷୀ ନେଇକି ତମ ମୁଣ୍ଡ ଛୁଇଁ ଶପଥ କରିଛି ବୋଲି, ଆଉ ମୁଁ ତୁମକୁ କେମିତି ଧୋକା ଦେବି? ନାଇଁ ରୂପା, ନାଇଁ।
ତମେ ସତ କହୁଛ ବିକାଶ ବାବୁ? ପୁଣି ଥରେ ମତେ ଦେଖା କରିବାକୁ ଆସିବ ତ?
ଆରେ ବାବା, ମୁଁ କଣ ମିଛ କହୁଛି? ଆରେ ମୁଁ ସତ କହୁଛି। ଆଉ କିଛି ଦିନ ଗଲା ପରେ ତୁମକୁ ଦେଖା କରିବାକୁ ଆସି ମୋ ସହିତ, ଆରେ ମୋ ସହିତ ତମକୁ ମୋ ଘରକୁ ସବୁଦିନ ପାଇଁ ରାଣୀ କରି ନେଇଯିବାକୁ ଚାହେଁ ରୂପା।
ସତ କହୁଛ ବିକାଶ ବାବୁ?
ଏ ରୂପା, ଆଉ କଣ ମୁଁ ମିଛ କହୁଛି? ଆରେ ମୁଁ ସତ କହୁଛି। ଆଉ ରୂପା, ଆଉ ରୂପା, ତାହେଲେ ମୁଁ ଆସୁଛି। ହେଲେ ରୂପା, ଯିବା ପୂର୍ବରୁ ତମର ସେଇ ଗୋଲାପି ଗୋଲାପି ଓଠରୁ ମୋ ଗାଲରେ କିସ୍ ଗୋଟେ ଦିଅ ନା। ଏ ରୂପା।
ନା ବାବା ନା।
ଆରେ ମୁଁ କହିଦଉଛି।
ମତେ ଭାରି ଲାଜ ଲାଗେ।
ଆରେ ଏଥିରେ ମନା କରିବାର କଣ ଅଛି? ତମର ସେଇ ଗୋଲାପି ଗୋଲାପି ଓଠରୁ ମୋ ଗାଲରେ କିସ୍ ଗୋଟେ ଦିଅ ନା।
ନା ବାବା ନା, ମୁଁ ଦେବିନି, ତମେ ଭାରି ଦୁଷ୍ଟ।
ରୂପା, ଏ ରୂପା, ଆରେ ଏଥିରେ ଲାଜ ହେବାର କଣ ଅଛି? ଆରେ ମୁଁ କହିଲି ପରା, ତମର ସେଇ ଗୋଲାପି ଗୋଲାପି ଓଠରୁ ମୋ ଗାଲରେ କିସ୍ ଗୋଟେ ଦିଅ ନା।
ନା ବାବା ନା, ମତେ ଭାରି ଲାଜ ଲାଗେ।
ଏ ରୂପା, ଆରେ ଦବନି ତ?
ନା।
ଆରେ ଦବନି ତ? ଆରେ ଦେଖିବ?
ନା।
ଏ ଦେଖିବ?
ଆରେ ମୋ ନାଁ ହେଲା ପ୍ରତାପ ରାୟ ଚୌଧୁରୀ। ଆରେ ମୋ ପୁଅମାନେ ପାଠ ପଢା ସାରି ଘରକୁ ଫେରୁଛନ୍ତି। ଆଜି ମୁଁ ବହୁତ ଖୁସି, ଅନେକ ବର୍ଷ ପରେ ଘରକୁ ଫେରୁଛନ୍ତି। ମୋ ସାଙ୍ଗ ରାଜ ବଳିୟାର ସିଂଙ୍କୁ କଥା ଦେଇଛି ମୋ ବଡ଼ ପୁଅ ବିକାଶ ସହିତ ତାଙ୍କ ଝିଅ ଅର୍ଚ୍ଚନାର ବିବାହ କରିବା ପାଇଁ। ଏଇ ତ ମୋ ପୁଅମାନେ ଆସୁଛନ୍ତି, ମୁଁ ଟିକେ ଅପେକ୍ଷା କରିବି।
କ୍ଷମା କରନ୍ତୁ ବାପା।
ଆରେ ଉଠ ଉଠ ବାପ ମାନେ। ବାବାରେ ମିଠା,
ବାପା,
ବାବାରେ ମିଠା, ମୁଁ ଆଜି ତତେ ଗୋଟେ କଥା କହିବାକୁ ଚାହେଁ, ଆଉ ତତେ ମୋ କଥା ଯେମିତି ହେଲେ ବି ରଖିବାକୁ ପଡିବ। ଆରେ ବାପ, ମୋ କଥା ରଖିବାକୁ ପଡିବ।
ବାପା, ବାପା, ମୁଁ କଣ କେବେ ଆପଣଙ୍କ କଥାକୁ ଅମାନ୍ୟ କରିଛି? କି କଥା ଅଟେ କୁହନ୍ତୁ ବାପା, ମୁଁ କହିଲେ ମୁଁ ନିଶ୍ଚୟ ରଖିବି ବାପା, ମୁଁ ନିଶ୍ଚୟ ରଖିବି।
ବାବାରେ ମିଠା, ବାବାରେ ମିଠା, ମୋ ସାଙ୍ଗ ରାଜ ବଳିୟାର ସିଂଙ୍କୁ କଥା ଦେଇଛି ତାଙ୍କ ଝିଅ ଅର୍ଚ୍ଚନା ସହିତ, ତାଙ୍କ ଝିଅ ଅର୍ଚ୍ଚନା ସହିତ ମୋ ବାହାଘର କରିଦେବାକୁ ଚାହେଁ।
ବାପା,
ଏଥିରେ ତୋ ମତାମତ କଣ?
ନାଇଁ ବାପା, ବାପା, ମୋ ମତରେ କିଛି ଦିନ ଗଲା ପରେ ଏ କଥାର ନିଷ୍ପତ୍ତି ନେଲେ ଭଲ ହୁଅନ୍ତା ବାପା। ହଁ ବାପା, ହଁ, ଏ କଥାର ନିଷ୍ପତ୍ତି ନେଲେ ଭଲ ହୁଅନ୍ତା।
ନା ନା, ମୁଁ ପୂର୍ବରୁ ଏ କଥାରେ ନିଷ୍ପତ୍ତି ନେଇ ସାରିଛି। ତେଣୁ ଯେମିତି ହେଲେ ବି ତତେ ମୋ କଥାରେ ରାଜି ହେବାକୁ ପଡିବ। ଆଉ ବାପରେ ଆକାଶ, ତୋ ଭାଇର ବାହାଘର ବ୍ୟବସ୍ଥାରେ ସହଯୋଗ କରିବୁ, ଆଉ ତୋ ଭାଇର ବାହାଘର ସରିଲେ ପୁଣି ଥରେ ବିଦେଶକୁ ଯିବୁ, ଏହା ମୋ ଆଦେଶ।
ଠିକ ଅଛି ବାପା, ଠିକ ଅଛି ବାପା, ଆପଣଙ୍କ କଥାକୁ ମୁଁ ନିଶ୍ଚୟ ରଖିବି।
ତାହେଲେ ଚାଲ ବାପ ମାନେ, ନିଜ ନିଜ ବିଶ୍ରାମ କକ୍ଷକୁ।
ଠିକ ଅଛି ବାପା, ତାହେଲେ ଚାଲନ୍ତୁ।
ତାହେଲେ ଚାଲ ବାପ ମାନେ।
ଠିକ ଅଛି ବାପା, ଚାଲନ୍ତୁ। Oh my God! ମୁଁ ଏବେ କଣ କରିବି? ବାପା ଆକାଶ ମୋ ବାହାଘର ପାଇଁ ନିଷ୍ପତ୍ତି ନେଇଗଲେ। ହେଲେ ମୁଁ ମୋ ପ୍ରେମିକା ରୂପାକୁ କଥା ଦେଇଛି ମୋ ଜୀବନ ସାଥୀ କରିବି ବୋଲି। ମୁଁ ଏବେ କଣ କରିବି? ଆରେ ନା, ଚାହେଁ ମୁଁ ଯେମିତି ହେଲେ ବି ଏ ବାହାଘରକୁ ବନ୍ଦ କରିବାକୁ ପଡ଼ିବ। ଆରେ ହଁ ହଁ, ଯେମିତି ହେଲେ ବି ଏ ବାହାଘରକୁ ବନ୍ଦ କରିବାକୁ ପଡ଼ିବ। ଆରେ ଚାହେଁ ମୁଁ।